ଜଗନ୍ନାଥ ପିଲାମାନେ, ଭଗବାନଙ୍କୁ ନମସ୍କାର କର। ତାହେଲେ ପିଲାମାନେ, ଆଜି ଆମେ ଗୋଟେ କମ୍ପିଟିସନ କରିବା।
ଆଜ୍ଞା।
ସବୁ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ତମ କ୍ଲାସର ସବୁ ତ ଫାଷ୍ଟ ବିଷୟ ପଢା ସରିଯାଇଛି?
ଆଜ୍ଞା।
ଓକେ, ଠିକ ଅଛି। ସବୁ ଘୋଷି ପାଣି ହେଇଯାଇଛି ନା କିଛି ମନେ ନାହିଁ? ତାହେଲେ ଆମର ପ୍ରତ୍ୟେକ ଦିନ ଇଏ ପ୍ରତ୍ୟେକ ଟାଇମରେ ଗୋଟେ ଗୋଟେ ବିଷୟ ସରିଗଲା ପରେ, ଯେମିତି ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଭୂଗୋଳ, ଇତିହାସ, ହିନ୍ଦୀ, ସଂସ୍କୃତର ଗୋଟେ ଗୋଟେ ବିଷୟ ସରିଗଲା ପରେ ଆମେ ଗୋଟେ ଗୋଟେ କମ୍ପିଟିସନ କରିବା। ଯେ କମ୍ପିଟିସନ ଯିଏ ୱିନ୍ ହବ, ତାକୁ ଗୋଟେ ଆମର ପ୍ରାଇଜ୍ ଦିଆଯିବ। ଠିକ ଅଛି। ତା ସହିତ ଆମର ଭିଡ଼ିଓରେ ବି ଗୋଟେ କୋଶ୍ଚିନ୍ ଭିତରେ ପଚରାଯିବ, ଯାହାର ଠିକ ଆନ୍ସର ଯେଉଁମାନେ କମେଣ୍ଟରେ ଦେବେ, ସେମାନଙ୍କୁ ବି ଗୋଟେ ପ୍ରାଇଜ୍ ଦିଆଯିବ, ଯେଉଁମାନେ ଠିକ ଆନ୍ସର ୱିଦିନ୍ 2 ଘଣ୍ଟା ଭିତରେ ଦେଇଥିବେ। ଆମର ଭିଡ଼ିଓ ପ୍ରତ୍ୟେକ ଦିନ ଇଏ ଯେତେବେଳେ ବି ଛଡ଼ାଯିବ, ସନ୍ଧ୍ୟା 7ଟାରେ ଛଡ଼ାଯିବ ସଦାବେଳେ। ଯେକୌଣସି ସ୍କୁଲର ପିଲାମାନେ ଯଦି ଠିକ ଆନ୍ସର ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ଛୋଟ ହଉ କି ବଡ଼ ହଉ, ଯାହାହେଲେ ଗୋଟେ ପ୍ରାଇଜ୍ ଦିଆଯିବ। ଠିକ ଅଛି। ସବିଶେଷ ବିବରଣୀ ପାଇଁ ଆମେ 9040022883 ନମ୍ବରରେ କଣ୍ଟାକ୍ଟ କରିବା। ଠିକ ଅଛି। ତାହେଲେ ପିଲାମାନେ, ଆମେ ଗୋଟେ ଗ୍ରୁପ୍ କରିବା।
ଆଜ୍ଞା।
ତମ ଭିତରୁ କିଏ କିଏ ଗ୍ରୁପରେ ରହିବାକୁ ଚାହୁଁଛ? କାହା କାହାକୁ ଗ୍ରୁପ କରିବାକୁ ଚାହୁଁଛ? ହଁ, ତମେ ଦି ଜଣ। ତମେ ଦି ଜଣ। ତାହେଲେ ତମେ ଠିକ ସେ ନିଜେ ନିଜେ ଗ୍ରୁପ କରିପାରିବନି। ତାହେଲେ ଆମେ ଗୋଟେ କାମ କରିବା, ଲକି ଡ୍ର କରିବା ହେଲା। ଲକି ଡ୍ର ଯିଏ ଆମେ ଚାରିଟା ଯୋଉ କାଗଜ ପକେଇବା, ଯୋଉଥିରେ 1 2 3 4 ଲେଖା ହେଇଥିବ। ତା ଭିତରୁ ଯାହାର 1 ଆଉ 3 ଆସିବ, ସିଏ ଗୋଟେ ଗ୍ରୁପ, ଆଉ ଯାହାର 2 ଆଉ 4 ଆସିବ, ସିଏ ଗୋଟେ ଗ୍ରୁପ ରହିବ। ଠିକ ଅଛି। ତାହେଲେ ବର୍ତ୍ତମାନ ମୁଁ କାଗଜ ପକଉଛି, ହେଲା। ସମସ୍ତେ ଗୋଟେ ଗୋଟେ ଉଠେଇବେ। ଠିକ ଅଛି। ଏ ରହିଲା ଚାରିଟା କାଗଜ, ହେଲା। ଧର, କୋଉଟା ଧରୁଛୁ? 2, 3, 4। ଦେଖିଦିଅ କାହାର କେତେ ନମ୍ବର ଆସିଛି। 1 ଆସିଛି। ହଁ, 4। ତୋର 2। ତୋର କେତେ ଆସିଛି? 1 କାହାର ଆସିଛି? ଏଠିକି ଆସ ହରି। 3 କାହାର ଆସିଛି? ଏଠିକି ଚାଲ ହରି। 2 କାହାର ଆସିଛି? ଏଠିକି। 4 ଏଠି। ବର୍ତ୍ତମାନ ଦୁଇଟା ଗ୍ରୁପ ହେଇଗଲା। ଏପଟେ ରହିଲା ଆମର ରେଡ୍ ଗ୍ରୁପ, ଏପଟେ ରହିଲା ଆମର ବ୍ଲୁ ଗ୍ରୁପ। ଠିକ ଅଛି। ବର୍ତ୍ତମାନ ଆମର କମ୍ପିଟିସନ ହବ ରେଡ୍ ଗ୍ରୁପ ଆଉ ବ୍ଲୁ ଗ୍ରୁପ ମଝିରେ। ପ୍ରଥମେ ସମସ୍ତେ ନିଜ ନିଜ ନାଁ କହିଦେବା। ଧରି କୁହ।
ସୁସ୍ମିତା ପୃଷ୍ଟି।
ଅମୃତା ତ୍ରିପାଠୀ।
ଅଂଶୁମାନ ବାରିକ। କାବ୍ୟସା ସାହୁ।
ସୁସ୍ମିତା, ଅମୃତା ଗୋଟେ ଗୋଟେ ଗ୍ରୁପରେ ରହିଛନ୍ତି, ଆଉ ଆମର ଅଂଶୁମାନ ଆଉ କାବ୍ୟାସା ଗୋଟେ ଗ୍ରୁପରେ ରହିଛନ୍ତି। ତାହେଲେ ଆମେ ପ୍ରଥମ ଯୋଉ ରାଉଣ୍ଡରେ ଗୋଟେ କଣ କରିବା, ସାହିତ୍ୟ ଉପରେ କୋଶ୍ଚିନ୍ ପଚାରିବା। ଠିକ ଅଛି। ପ୍ରଥମ କୋଶ୍ଚିନ୍ ଅମୃତା ତ୍ରିପାଠୀ ତମ ପାଇଁ। ଗର୍ଜନ ଆବରଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି?
ବେଙ୍ଗ।
ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଠିକ ଆନ୍ସର ଦେଇଛି ତମକୁ। ଅମୃତାଙ୍କୁ ଗୋଟେ ମାର୍କ ଦିଆଗଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ପ୍ରାଣୀଙ୍କ ଜୀବନ କିଏ ବୋଲି କବି କହିଛନ୍ତି?
ଜଳ।
ପୁରା ପୁରା ଆନ୍ସରଟା କୁହ ନା।
ପ୍ରାଣୀଙ୍କ ଜୀବନ ଜଳ ବୋଲି କବି କହିଛନ୍ତି।
ଠିକ ଅଛି, ଆଉ ଗୋଟେ ଏକ ମାର୍କ ପାଇଲେ, ହେଲା। ସେଭଳି ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି?
ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ।
ଠିକ ଅଛି, ତିନିଟା। ମୟୂର କେଉଁଠି ରହି ନୃତ୍ୟ କରେ?
ଗିରି ଶିଖରରେ।
ପୁରା ଆମେ ସେଣ୍ଟେନ୍ସ।
ମୟୂର ଗିରି ଶିଖରରେ ରହି ନୃତ୍ୟ କରେ।
ଚାରିଟା ଆନ୍ସର ଠିକ ହେଲା। କେଉଁମାନେ ତପସ୍ୟା ଫଳ ବୁଝନ୍ତି?
ତପସ୍ୱୀମାନେ ତପସ୍ୟା ଫଳ ବୁଝନ୍ତି।
ଠିକ ଆନ୍ସର। ତ ଆମର ଅମୃତା ତ୍ରିପାଠୀ ବର୍ତ୍ତମାନ 5 ମାର୍କ ତା ଭିତରେ ପାଇଯାଇଛନ୍ତି। ସେକେଣ୍ଡ ଆମ କ୍ୱେଶ୍ଚିନ୍ ରହିବ, ତାପରେ ରହିବ। ତମ ନାଁ ହଉଛି ଅଭିଷେକ, ଅଂଶୁମାନ। ଅଂଶୁମାନ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିବ। ନେକ୍ସଟ ମଞ୍ଚପୁରର ଅର୍ଥ କଣ?
ମର୍ତ୍ତ୍ୟପୁର।
ମର୍ତ୍ତ୍ୟପୁର, ଠିକ ଆନ୍ସର ଅଛି। ଗଦ୍ୟ ରୂପ ଲେଖ, ଗ୍ରୀଷ୍ମ।
ଗ୍ରୀଷ୍ମ।
ତପତ।
ତପ୍ତ।
ସୂର୍ଯ୍ୟର ଦୁଇଟି ପ୍ରତିଶବ୍ଦ ଲେଖ।
ରବି, ଦିବାକର।
ପ୍ରାଣୀ ଜୀବନ ଜଳରାଶି ଡ୍ୟାସ୍ ଚିତ୍ତରେ ବରସି।
କରୁଣା।
କରୁଣା, ଠିକ ଅଛି। ନେକ୍ସଟ ଇଏ ବି ଆମର 5 ମାର୍କ ପାଇଯାଇଛନ୍ତି। ତମ ପାଇଁ ପାଞ୍ଚଟା କ୍ୱେଶ୍ଚିନ୍। ବର୍ଷରେ କେତେଟା ଋତୁ ଆସେ?
ଛଅଟି।
ଠିକ ଅଛି। କେଉଁ ଋତୁ ପରେ ବର୍ଷା ଋତୁ ଆସେ?
ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ।
ବର୍ଷା କବିତାର କବିଙ୍କ ନାମ କଣ?
ବର୍ଷା କବିତାର କବିଙ୍କ ନାମ ହେଉଛି ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଠିକ ଅଛି। ବର୍ତ୍ତମାନ ଆମେ ଯିବା 4 ନମ୍ବରରେ ମୁଁ ପଚାରୁଛି, କବି ଜଗନ୍ନାଥ ଦାସଙ୍କ ରଚିତ କେଉଁ ଗ୍ରନ୍ଥ ଘରେ ଘରେ ପରିଚିତ?
କବି ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତ ଘରେ ଘରେ ପରିଚିତ।
ଠିକ ଅଛି। ବର୍ଷା କବିତାଟି କବିଙ୍କ କେଉଁ ପୁସ୍ତକରୁ ଆସିଅଛି?
ବର୍ଷା କବିତାଟି ଓଡ଼ିଆ ଭାଗବତ ପୁସ୍ତକରୁ।
ଓଡ଼ିଆ ଭାଗବତ ପୁସ୍ତକରୁ ଆସିଅଛି। କେଉଁ ସ୍କନ୍ଧରେ ଅଛି?
ଦଶମ ସ୍କନ୍ଧରେ ଏକବିଂଶ ଅଧ୍ୟାୟର।
ଆସିଅଛି। ଠିକ ଆନ୍ସର। ତମେ ବି 5 ମାର୍କ ପାଇଯାଇଛ। ତ ନେକ୍ସଟ ପାଞ୍ଚଟି କ୍ୱେଶ୍ଚିନ୍।
ମୟୂର କାହାକୁ ଚାହିଁ ନୃତ୍ୟ କରେ?
ମୟୂର ମେଘକୁ ଚାହିଁ ନୃତ୍ୟ କରେ।
ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କାବ୍ୟା, ମେଘମାନେ କେଉଁଠି ମିଳିତ ହୁଅନ୍ତି?
ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି।
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା?
ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା।
ଖଦ୍ୟୋତ କେତେବେଳେ ଉଡ଼ି ବୁଲେ?
ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ।
ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ, ବର୍ଷା କବିତାରେ କାହାକୁ ରାଜା ବୋଲି କୁହାଯାଇଛି?
ବର୍ଷା କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି।
ପୃଥିବୀକୁ ରାଜା ବୋଲି କୁହାଯାଇଛି। ତ ଓଭରାଲି ବର୍ତ୍ତମାନ ଆମେ ସାହିତ୍ୟ ରାଉଣ୍ଡ ସାରି ଦେଇଛେ, ଯୋଉଥିରେ କି ଆମର ପ୍ରତ୍ୟେକ ପିଲା ସଠିକ ଆନ୍ସର ଦେଇଛନ୍ତି। ପ୍ରତ୍ୟେକ ପିଲାଙ୍କୁ ପାଞ୍ଚ ପାଞ୍ଚଟି କ୍ୱେଶ୍ଚିନ୍ ପଚାରିଥିଲେ। ଆମର ଇଏ ରେଡ୍ ଗ୍ରୁପ ବି ଦୁଇ ଜଣ ଠିକ ଠିକ ଆନ୍ସର ଦେଇଛନ୍ତି, ଯୋଉଥିରେ 10 ମାର୍କ ପାଇଛନ୍ତି। ସେଭଳି ଆମର ବ୍ଲୁ ଗ୍ରୁପ ବି ଦୁଇ ଜଣ ଯାକ ଠିକ ଆନ୍ସର ଦେଇଛନ୍ତି, ଯାହାଫଳରେ କି ସେମାନେ ବି 10 ମାର୍କ ପାଇଛନ୍ତି। ତ ଏ ଗ୍ରୁପ ଆମର ଟାଇ ହଉଛି। ଏ ଗ୍ରୁପରେ ଆମର 10 ମାର୍କ ପାଇଛନ୍ତି, ସେଭଳି ଆମର ବ୍ଲୁ ଗ୍ରୁପ ବି 10 ମାର୍କ ପାଇଛନ୍ତି। ନେକ୍ସଟ।
ତାହେଲେ ବର୍ତ୍ତମାନ ତମମାନଙ୍କର କ'ଣ ସରିଛି? MIL ଓଡ଼ିଆର ଗୋଟେ ଜିକେ କମ୍ପିଟିସନ ସରିଯାଇଛି ନାକି? କେତେ ମାର୍କ ତୁମେ ରଖିଛ? 5 ମାର୍କ। ତୁମେ 5 ମାର୍କ। ତାହେଲେ ଟୋଟାଲ ତୁମ ଗ୍ରୁପରେ 10 ମାର୍କ ନେଇଛ ନାକି? ଭେରି ଗୁଡ୍, ବଢିଆ। ଆଉ ତୁମେ? ଆଉ ତୁମେ? Excellent, very good. କିନ୍ତୁ ବର୍ତ୍ତମାନ ଆଉ ଟିକେ ଚେଞ୍ଜ କରିଦେବା। ଏବେ ବର୍ତ୍ତମାନ ଆମେ ଆସିଯିବା ଆମର ଟପିକ ଗୋଟେ ଇଂଲିଶ କୋଶ୍ଚିନ୍କୁ। ଇଂଲିଶ ଜିକେ କରିବା କିଛି। ମୁଁ ତୁମମାନଙ୍କୁ କିଛି ଇଂଲିଶର କୋଶ୍ଚିନ୍ ପଚାରିବି। ତମର ଫାର୍ଷ୍ଟ ଟପିକ ସରିଯାଇଛି, ପାଠ ପଢା ହେଇଯାଇଛି, ରିଭିଜନ ସରିଯାଇଛି, ସମସ୍ତେ ପ୍ରାକ୍ଟିସ କରିଛ, ତାହେଲେ ଠିକ ଅଛି। The poet speaks of two seasons of a kite. What are they?
A kite on the ground and in the air.
Excellent, very good. More question. Say one question more. What does it do when it is in the air? That means what does the kite do when it is in the air?
When it is in the air, just dance, sings and caper.
Yes, you say just it dances. You say dance, dances. Yes or no? Excellent. Okay, a little bit of mistake, but your answer is right. Then now I will ask two questions. What's your name? Say.
Kabyasa Sahu.
Okay, Kabyasa, I will ask you two questions. You will answer. ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି? ଦୁଇଟି ପ୍ରଶ୍ନ ପଚାରିବି। ଓକେ, ବର୍ତ୍ତମାନ ଦୁଇଟି ପ୍ରଶ୍ନର ଉତ୍ତର ଆମ ରେଡ୍ ଗ୍ରୁପର Amrita ଉତ୍ତର କରିଛନ୍ତି ବା ଆନ୍ସର ଦେଇଛନ୍ତି, ତାଙ୍କୁ 2 ମାର୍କ ମିଳିଛି।
Amrit.
ତୁମ ପାଇଁ ଦୁଇଟି question. Where is the kite very happy?
The kite was very happy when it was in the air.
Very good, excellent. Second questions. What does it do when it is in the air?
It was when it is air, it's dance, sing and clapper.
Write the opposite words. Long, short, finish,
Short. Finish, start.
Start. Excellent. ବହୁତ ବଢିଆ, ବହୁତ ସୁନ୍ଦର ପ୍ରାକ୍ଟିସ ମଧ୍ୟ କରିଛ ନାକି? ଅତି ସୁନ୍ଦର ଭାବରେ ଉତ୍ତର ଦେଲ। ତୁମକୁ ମଧ୍ୟ ମୁଁ ଦୁଇଟି ପ୍ରଶ୍ନ ପଚାରିବି। ପଚାରିବା? ପ୍ରାକ୍ଟିସ କରିଛ? ଧରିନିଅ, ଉତ୍ତର କର। ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। That means translate into English. ମୁଁ ଗୋଟେ ଓଡ଼ିଆ ଅନୁବାଦ ଦେଇଛି, ତୁମେ ତାକୁ କଣ କରିବ? ଟ୍ରାନ୍ସଲେସନ କରିବ, ମାନେ ଇଂରାଜୀରେ କହିବ। କୁହ, ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି।
The cow are in the ground.
The cows are
In the ground.
In the ground. ନାଇଁ, ଭୁଲ ହେଇଯାଇଛି। ଏ କୋଶ୍ଚିନ୍ର ଆନ୍ସର କରିପାରି ନାହଁ। ତୁମକୁ ପଚାରିବା। ଧରିନିଅ, ତୁମ ନାଁ?
Susmita Prusty.
Susmita, କୁହ, ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। Translate into English.
The cow is grazing in the field.
ଭୁଲ ହେଇଯାଇଛି। Your answer is wrong. ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି, ଏହାର ଟ୍ରାନ୍ସଲେସନ କଣ ହବ? Translate into English.
The cows are grazing in the field.
The cows are grazing in the field. Excellent. Very good. ସେଥିପାଇଁ ସମସ୍ତେ ଟିକେ ତାଳି ଦେଇଦେବା। ପିଲାଟି ବହୁତ ଉତ୍ତର କରିଛି ସୁନ୍ଦର। କୁହ, ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛନ୍ତି।
The sun is our head.
translation କଣ ହବ? The sun is The sun is our head.
Our head.
Again, ପୁଣି ଥରେ ଭୁଲ କଲ।
The sun is over our head.
The sun is over our head. ସମସ୍ତେ ପିଲା ତାଳି ଦେବା। ଅତି ସୁନ୍ଦର, ବହୁତ ବଢିଆ କରିଛନ୍ତି। ଫିଲ୍ ଇନ୍ the blanks ର ଗୋଟେ କ୍ୱେଶ୍ଚିନ୍ ପଚାରିବି, ଗୋଟେ ପ୍ରପର ନାଉନ ୟୁଜ କରିବ। Okay, dash is made of wood.
Table.
Table.
Very good. ଆଉ ଗୋଟେ ଅପୋଜିଟ ୱାର୍ଡ କୁହ, ହଟ୍ ର opposite word.
Cold.
Cold, very good. ତାମାନେ ତ ଦୁଇଟି ପ୍ରଶ୍ନର ଉତ୍ତର ତୁମେ ସଠିକ ଦେଇ ଦେଇଛ ନାକି? Yes or no? Then yes, ତାକୁ ଦେଇଦିଅ। ଏବେ ମୁଁ ତୁମକୁ ଆଉ ଦୁଇଟି ପ୍ରଶ୍ନ ପଚାରିବି। ତାହେଲେ ବର୍ତ୍ତମାନ ତୁମର କଣ ହବ? ଛଅଟି ପ୍ରଶ୍ନ ଇକ୍ୱାଲ ହେଇଯିବ ରେଡ୍ ଗ୍ରୁପରେ ଆଉ ବ୍ଲୁ ଗ୍ରୁପରେ। ଏବେ କୁହ ଅମୃତା, ଗୋଟେ ଅପୋଜିଟ ୱାର୍ଡ କୁହ, ନାଇଟ୍।
Day.
Day. ଆଉ ଗୋଟେ କ୍ୱେଶ୍ଚିନ୍ସ, ବହୁତ ବଢିଆ, ଏ ମଧ୍ୟ ଠିକ ଅଛି, ଏ ମଧ୍ୟ ପଏଣ୍ଟ ମିଳିଛି। ଆଉ ଗୋଟେ ପ୍ରଶ୍ନ କୁହ, ଗୋଟେ ଫିଲ୍ ଇନ୍ the blanks କରିବା। Dash is an animal.
Tiger.
Tiger, excellent. Total କେତେ ପଏଣ୍ଟ ହେଲା?
17.
17। କେମିତି ହେଲା?
MIL ରେ 10 ମାର୍କ ମିଳିଥିଲା, ଇଂଲିଶରେ 7 ମାର୍କ ମିଳିଲା।
Excellent, very good. 10 plus 7, 17। କେତେ ମାର୍କ ହେଲା ତୁମେ କୁହ ବଡ ପାଟିରେ।
15.
15। କେମିତି ହେଲା 15 ପଏଣ୍ଟସ୍? କେମିତି ହେଲା 15 କୁହ।
MIL ରେ 10 and English ରେ 5 mark.
MIL 10 and English ରେ 5, 5 plus 10 और 10 plus 5 is equal 15। ତାହେଲେ ବର୍ତ୍ତମାନ ବ୍ଲୁ ଗ୍ରୁପ କୁ ମିଳି ଯାଇଛି 15 points and red group କୁ ମିଳି ଯାଇଛି 17 points।